ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା, ତାତିରୁ ମୁକ୍ତି ପାଇବେ ରାଜ୍ୟବାସୀ। 23 ତାରିଖ ଯାଏ ବର୍ଷା ସମ୍ଭାବନା ରହିଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ସମ୍ଭାବନା ନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ସେହିପରି ଆସନ୍ତାକାଲି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ କାଁ ଭାଁ ସ୍ଥାନରେ କୁଆପଥର ସହ ବର୍ଷାର ସମ୍ଭାବନା ରହିଛି। 21 ତାରିଖରେ ବର୍ଷାର ପରିମାଣ ବଢ଼ିବ ବୋଲି ଅନୁମାନ କରାଯାଇଛି। ଏପ୍ରିଲ 2ରୁ ରାଜ୍ୟରେ ସକାଳୁଆ ସ୍କୁଲ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କୁ କାମ କରାଇବାକୁ ମନା କରାଯାଇଛି। ସକାଳ 7ରୁ 9ଟା ପର୍ଯ୍ୟନ୍ତ ଚାଲିବ ଅଙ୍ଗନବାଡି କେନ୍ଦ୍ର। ଅଘୋଷିତ ବିଜୁଳି କାଟ ହେବନି କହିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ରାସନ କାର୍ଡ ଓ ଆୟରେ ତାଳମେଳ ଅଭାବରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ଏନେଇ ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କରାଯିବ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିସ୍ତି ପାଇବେ। ମାର୍ଚ୍ଚ 31 ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ହେଉଥିବ, ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ବୌଦ୍ଧ ଜିଲ୍ଲାରେ ପ୍ରଥମ କରି ଧରାପଡ଼ିଛି ବ୍ରାଉନ୍ ସୁଗର। 22.76 ଗ୍ରାମ ବ୍ରାଉନ୍ ସୁଗର ସହିତ ତିନି ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କୁ ଗିରଫ କଲା ବୌଦ୍ଧ ପୋଲିସ। ତିନି ଜଣ ଅଭିଯୁକ୍ତ ବୌଦ୍ଧ ଜିଲ୍ଲାର ପ୍ରଭାକର ପରିଡ଼ା, ଶିବାନନ୍ଦ ଗହିର ଓ ପ୍ରୀତମ ଦେହୁରୀ। ନଗଦ 15,900 ଟଙ୍କା ସହିତ ବାଇକ୍ ଜବତ କରିଛି ବୌଦ୍ଧ ପୋଲିସ। ରଇଠାଣି ଛାଇ ରାମଜୋଇ ପୋଲ ନିକଟରେ ଚଢ଼ାଉ। ଗିରଫ ଅଭିଯୁକ୍ତମାନେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗର ଆଣି ବୌଦ୍ଧ ଜିଲ୍ଲାରେ ବିକ୍ରି କରୁଥିବା ନେଇ ସୂଚନା ଦେଇଛନ୍ତି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ନେଇ ସୂଚନା ଦେଇଛନ୍ତି ଏସ୍ପି। ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧ ଅନ୍ତର୍ଗତ ରୁଙ୍ଗଟା ମାଇନ୍ସ କାରଖାନାରେ ବିସ୍ଫୋରଣ। କମ୍ପାନୀର ଏସ୍ଏମ୍ଏସ୍ରେ ବିସ୍ଫୋରଣରେ ଏକାଧିକ କର୍ମଚାରୀ ଆହତ ଓ ଗୁରୁତର ହୋଇଛନ୍ତି। ବିସ୍ଫୋରଣରେ ଦୁଇଟି ବାଇକ୍ ମଧ୍ୟ ଜଳିଯାଇଥିବା ସୂଚନା। ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ରୁଙ୍ଗଟା ମାଇନ୍ସ କାରଖାନାରେ ବାରମ୍ବାର ଦୁର୍ଘଟଣା ହେବା ସତ୍ତ୍ୱେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁନାହିଁ କି କମ୍ପାନୀ ପକ୍ଷରୁ କୌଣସି ସୁବିଧା ମିଳୁନାହିଁ। ଏଥିପ୍ରତି ପ୍ରଶାସନ କାହିଁକି ଚୁପ୍ ରହୁଛି? ଦର୍ପଣ ତହସିଲ ଅନ୍ତର୍ଗତ ଖଇରା ତହସିଲ ରାଜସ୍ୱ ନିରୀକ୍ଷକ ଅଧୀନସ୍ଥ ବାଘୁଆ ବାତ ମୌଜାରୁ ରାତି ଅଧରେ ବେଆଇନ ଭାବେ ମାଟି ଚାଲାଣ ହେଉଛି। ଦର୍ପଣ ଅତିରିକ୍ତ ତହସିଲଦାର ବିରଜା ରାୟ ଖବର ପାଇ ବଡ଼ଚଣା ପୋଲିସ ସହାୟତାରେ ଯାଇ ମାଟି ମାଫିଆଙ୍କ ଉପରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ଲୁଟେରାମାନେ ଖସି ପଳାଇଥିଲେ। 5 ଜଣ ହାଇୱା ଡ୍ରାଇଭର ବଡ଼ଚଣା ଥାନାରେ ଅଟକ ଅଛନ୍ତି। ମାଟି ଚାଲାଣରେ ଜବତ ହାଇୱା ଗୁଡ଼ିକ ବଡ଼ଚଣା ଥାନାକୁ ଆଣିଛନ୍ତି। ଜବତ ଗାଡ଼ିଗୁଡ଼ିକୁ ଖସାଇ ନେବା ପାଇଁ ମାଫିଆମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ମାଫିଆମାନଙ୍କ ସହ ବଡ଼ଚଣା ପୋଲିସର ଡିଲ୍ ଚାଲିଛି ବୋଲି ସାଧାରଣରେ ଅଭିଯୋଗ ହେଉଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।